ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଗତକାଲିଠାରୁ ଅନବରତ ବର୍ଷା ଲାଗି ରହିଥିବା ଫଳରେ ଲୋକେ ପଦାକୁ ବାହାରିବା ସମ୍ଭବ ହେଉନାହିଁ। ସକାଳୁ ରାସ୍ତାଘାଟ ସୁନସାନ ଥିବା ଦେଖିବା ପାଇଁ ମିଳିଛି। ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଲଗାଣ ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଜିଲ୍ଲାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଅଧିକ ବର୍ଷା ହେଲେ ବର୍ଷାର ଜଳ ନିଷ୍କାସନକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଜଗତସିଂହପୁର ଆମ ସହିତ ରହୁଛନ୍ତି। ମନୋଜ, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ଯେ କି ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଜଗତସିଂହପୁର ଜିଲ୍ଲାରେ ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବଂ ଆପଣ ଦେଖିପାରୁଛନ୍ତି, ଆମେ ଅଛୁ ଜଗତସିଂହପୁର ସହରରେ, ଯେଉଁଠାରେ କି ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି ଏବଂ ବ୍ୟାପକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାରଣ ରାସ୍ତାଘାଟ ଦେଖୁଛନ୍ତି, ଏ ଯେଉଁ ଦୃଶ୍ୟକୁ, ଏଠି ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ପାଣି ଜମିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାର ଯେଉଁ ଏରସମା ବ୍ଲକ ଗଡ଼ହରିଶପୁର ଗାଁରେ ପାଣି ପଶିଯାଇଛି ଏବଂ ରାସ୍ତାଟେ ଲୋକମାନେ ଜଳବନ୍ଦୀ ହୋଇଛନ୍ତି। ଘର ଭିତରେ ମଧ୍ୟ କେତେକ ସ୍ଥାନରେ ପାଣି ପଶିଯାଇଛି, ଯାହା ସ୍ଥାନୀୟ ଲୋକମାନେ, ସମ୍ପୃକ୍ତ ଲୋକମାନେ ଆମକୁ ଟେଲିଫୋନ ଯୋଗେ ଜଣାଇଛନ୍ତି ଏବଂ ଏହାର ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ। ତା ସହିତ ଜଗତସିଂହପୁରରେ ଜିଲ୍ଲାରେ ଯେଉଁ ରହିଛି ଏରସମା, ବାଲିକୁଦା, କୁଜଙ୍ଗ ଆଦି ଯେଉଁ ଅଞ୍ଚଳ ଗୁଡ଼ିକ ତଳୀୟ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ଅବସ୍ଥାକୁ ଆସିଲାଣି। ଏବଂ ଆଉ ଯଦି ଏଭଳି ଭାବରେ ବର୍ଷା ଲାଗି ରୁହେ, ତାହେଲେ ଜିଲ୍ଲା ବିପର୍ଯ୍ୟସ୍ତ ହେବ। ଯେଉଁ ଅନେକ ଚାଷ ଜମି ଏବଂ ଧାନ ଫସଲ ସହିତ ଯେଉଁଗୁଡ଼ିକ ରହିଛି ପନିପରିବା ଫସଲ ମଧ୍ୟ ବ୍ୟାପକ କ୍ଷତିର ସମ୍ମୁଖୀନ ହେବାରେ ଲାଗିଛି। ଏବଂ ଯାହା ଦେଖୁଛନ୍ତି ଯେ କି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଗତସିଂହପୁର ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଯେଉଁ ଶିଆଳି ଅଞ୍ଚଳ ରହିଛି, ସେଠି ଲଘୁଚାପ ଯୋଗୁଁ ଗତ ଲଘୁଚାପରେ ବ୍ୟାପକ କ୍ଷତି ହେଇଥିଲା ଏବଂ ଭ୍ୟୁ ଟାୱାର ନଷ୍ଟ ହେଇଥିଲା ମଧ୍ୟ। ଏବେ ମଧ୍ୟ ଯେହେତୁ ସମୁଦ୍ର ଅଶାନ୍ତ ରହିଛି ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଛି, ତେଣୁ ସେ ଅଞ୍ଚଳରେ ଏବେ ସମୁଦ୍ର ଲହଡ଼ି ଅଧିକା ଜୋରରେ ମାଡ଼ ହେଉଛି। ଏବଂ ଗତ 2 ଦିନ ତଳେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସେଠି ବାଲିବସ୍ତା ପକାଯାଇଥିଲା, କିନ୍ତୁ ସେ ବାଲିବସ୍ତା ଧୀରେ ଧୀରେ ନଷ୍ଟ ହେବାରେ ଲାଗିଲାଣି। ତାକୁ ନେଇକରି ଯେଉଁ ରହିଛି ଏରସମା ବ୍ଲକର ଶିଆଳି, ରାମତରା, ଗଡ଼ହରିଶପୁର, ଗଡ଼ ବିସିନପୁର ଯେଉଁ ଅଞ୍ଚଳ ଗୁଡ଼ିକ, କଳାବେଦୀ ରହିଛି ଯେଉଁ ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳର ଲୋକମାନେ ଏବେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବେ ଦୃଶ୍ୟକୁ ଟିକେ ଦେଖେଇବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଯେଉଁ ରହିଛି ଏଠି ବର୍ଷା ଲାଗି ରହିଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ସୁନସାନ ପାଲଟିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷ ଜମି କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି, କାରଣ ଜିଲ୍ଲାରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ରହିଛି। ଜିଲ୍ଲାରେ ଯେଉଁ 10ଟିରୁ ଉର୍ଦ୍ଧ୍ୱ ଡ୍ରେନେଜ ରହିଛି, ସେ ଡ୍ରେନେଜ ଗୁଡ଼ିକ ସଠିକ ଭାବରେ ତାର ପୁନରୁଦ୍ଧାର ହେଉନାହିଁ ଏବଂ ମରାମତି ହେଉନାହିଁ, ଯାହାଫଳରେ ଜଳ ନିଷ୍କାସନ ସମସ୍ୟା, ବର୍ଷା ପରର ଯେଉଁ ଜଳ ନିଷ୍କାସନ ସମସ୍ୟା ଗୋଟେ ବ୍ୟାପକ ସମସ୍ୟା ସୃଷ୍ଟି କରିବ। ତାକୁ ନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଜଗତସିଂହପୁର ଜିଲ୍ଲାପାଳ ରହିଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ତାଙ୍କ କହିବା କଥା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ସତର୍କତା କରାଯାଇଛି ଏବଂ କିଭଳି ଭାବରେ ଜଳ ନିଷ୍କାସନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁ ରହିଛି ଯେଉଁଗୁଡ଼ିକ କଚା ଘରେ ରହିଛନ୍ତି, ତଳୀୟ ଅଞ୍ଚଳରେ ରହିଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ଏବଂ ସରପଞ୍ଚ, ଆର୍ଆଇ ଏମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, କେହି ଜଳବନ୍ଦୀରେ ରୁହନ୍ତି ବା କୌଣସି ଜାଗାରେ କାନ୍ଥ ପଡ଼େ, ସେଥିପାଇଁ ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରିବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ସମସ୍ତଙ୍କୁ ସତର୍କ କରିଛନ୍ତି। ତେଣୁ ଏ ବର୍ଷା ଯାହା ଜଣାପଡ଼ୁଛି ଯେ କି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଆକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, କାରଣ ଚାଷ ଜମି ନଷ୍ଟ ହେବ। ଚାଷ ଯେଉଁ ଧାନ ଚାଷ ଗୁଡ଼ିକ ରହିଛି, ସେ ଚାଷ ଯଦି ବୁଡ଼ିଯାଏ ଜମି, ତାହେଲେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ ଏବଂ ପନିପରିବା ଚାଷ ମଧ୍ୟ ନଷ୍ଟ ହେବ। ବିଭିନ୍ନ ନଦୀ ପଠା ଏବଂ ବିଲରେ ମଧ୍ୟ ଚାଷୀମାନେ ବିଭିନ୍ନ ପନିପରିବା କରିଛନ୍ତି, ବାଇଗଣ, ସାରୁ, ଭେଣ୍ଡି, ପୋଟଳ ଆଦି ଯେଉଁ ଚାଷ ହେଇଛି ସେଗୁଡ଼ିକ ବୁଡ଼ିଗଲେ ଅନେକ ସଢ଼ି ନଷ୍ଟ ହେଇଯିବ। ତାକୁ ନେଇକରି ଚାଷୀଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ତେବେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଏବଂ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ବିଲକୁଲ, ଏବଂ ଯେଉଁମାନେ ଟିକେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କି? କାହିଁକିନା ମନୋଜ, ଆପଣ ଯାହା କହୁଛନ୍ତି କି ହୁଏତ ପାଣି ବା ବର୍ଷାର ପରିମାଣ ଅଧିକ ରହିଗଲେ ଯେଉଁ ପାଣି ଜମି ରହିବା ବା ବର୍ଷା ଜଳ ବିଭିନ୍ନ ଜାଗାରେ ଜମି ରହିବା, ବିଶେଷ କରିକି ତଳି ଅଞ୍ଚଳରେ, ଏଗୁଡ଼ିକ ହୁଏତ ସମସ୍ୟା ସୃଷ୍ଟି କରିପାରେ ପରବର୍ତ୍ତୀ ସମୟରେ, କାହିଁକିନା 2 ଦିନ ଏଇ ବର୍ଷା, ପ୍ରବଳ ବର୍ଷା ଲାଗି ରହିବ।
ଦେଖନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ତଳୀୟ ଅଞ୍ଚଳ ଗୁଡ଼ିକ, ଯାହା ଆମେ ସୂଚନା ପାଇଛୁ, ଏରସମା ବ୍ଲକର ଏବଂ ବାଲିକୁଦା ବ୍ଲକର ଥାଇଳ ଅଞ୍ଚଳରେ ବ୍ୟାପକ ଜଳମଗ୍ନ ହେଇଛି ଏବଂ ଏରସମା ବ୍ଲକର ଯେଉଁ ଗାଁ ଗୁଡ଼ିକ ରହିଛି, ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକରେ ମଧ୍ୟ ବର୍ଷା ଜଳ ଧୀରେ ଧୀରେ ପଶିଲାଣି। କାରଣ ଯେଉଁ କେତେ ଗୁଡ଼ିଏ ଘର ମଧ୍ୟ ବୁଡ଼ିଗଲାଣି, ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ଦୁଇ ତିନୋଟି ଗାଁରେ ମଧ୍ୟ ଘର ଭିତରେ ବର୍ଷା ପାଣି ପଶିଲାଣି। ତେଣୁ ଏ ଜଳ ନିଷ୍କାସନ ସମସ୍ୟା ଯେହେତୁ ରହିଛି, ତେଣୁ ଅଧିକ ବର୍ଷା ହେଲେ ସେଠି ବିପର୍ଯ୍ୟସ୍ତ ହେବ, ଲୋକମାନେ ଅସ୍ତବ୍ୟସ୍ତ ହେବେ। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିବାର ଯାହା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଏତେବେଳ ପର୍ଯ୍ୟନ୍ତ କାହାରିକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଆଗକୁ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ଯେଉଁମାନେ ମାଟି ଘରେ ରହିଛନ୍ତି, ମାଟି କାନ୍ଥରେ ଘର କରି ରହିଛନ୍ତି, ଚାଳ ଛପର ଘରେ, କାଳେ କାନ୍ଥ ପଡ଼ିଯିବାର ମଧ୍ୟ ଭୟ ରହିଛି, ତେଣୁ ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ସେମାନେ ନିରାପଦ ସ୍ଥାନକୁ ଯିବାକୁ ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ଯାହା ଜିଲ୍ଲାପାଳ କହିଛନ୍ତି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ଜଗତସିଂହପୁରରେ ପ୍ରବଳ ବର୍ଷା ଏବଂ ଏ ସ୍ଥିତି ଯାହା ରହିଛି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ସିଧାସଳଖ ଦେଉଥିଲେ। ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଏବଂ ନିଶ୍ଚିତ ଭାବରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜଗତସିଂହପୁରରେ ମଧ୍ୟ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି। ଚାଷ ଜମିରେ ପାଣି ପଶିବାର ଆଶଙ୍କା ରହିଛି। ପ୍ରଶାସନିକ ତତ୍ପରତା ରହିଛି, କିନ୍ତୁ ଲୋକମାନଙ୍କୁ ସ୍ଥାନାନ୍ତର କଲା ଭଳି ସ୍ଥିତି ଉପୁଜି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ପରିସ୍ଥିତି ଉପରେ ନଜର ରଖାଯାଇଛି।